ଶୁଭ ସକାଳ। ଆଜି 24 ମାର୍ଚ୍ଚ ରବିବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 30ଟି ବଡ଼ ଖବର ମାତ୍ର 10 ମିନିଟରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଘରୋଇ ସ୍କୁଲରେ ମାଗଣା ପାଠ ପଢ଼ିବାକୁ 17,235 ପିଲା ଯୋଗ୍ୟ ବିବେଚିତ ହୋଇଛନ୍ତି। 2024-25 ଶିକ୍ଷାବର୍ଷ ପାଇଁ ଆରଟିଇ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ 30,300 ଦରଖାସ୍ତ ହୋଇଥିଲା। ସେଥିମଧ୍ୟରୁ 17,235 ପିଲା ଯୋଗ୍ୟ ବିବେଚିତ ହୋଇଛନ୍ତି। ଶିକ୍ଷା ଅଧିକାରରେ 25% ମାଗଣା ସିଟ୍ରେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ସବୁ ପ୍ରାଇଭେଟ୍ ସ୍କୁଲରେ ଗରିବ ପିଲାଙ୍କ ପାଇଁ 25% ସଂରକ୍ଷଣ ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ପୁରୀ ଶ୍ରୀମନ୍ଦିର ଭିତରେ ପଶିଲେ ମହିଳା ବିଦେଶୀ ପର୍ଯ୍ୟଟକ। ସେବାୟତଙ୍କ ଦ୍ୱାରା ମହିଳା ବିଦେଶୀ ପର୍ଯ୍ୟଟକଙ୍କୁ ଚିହ୍ନଟ କରାଯାଇଛି। ଚିହ୍ନଟ ହେବା ପରେ ସିଂହଦ୍ୱାର ଥାନାରେ ମହିଳା ବିଦେଶୀ ପର୍ଯ୍ୟଟକଙ୍କୁ ଅଟକ ରଖାଯାଇଛି। ବିଦେଶିନୀଙ୍କ ସହ ଜଣେ ଯୁବକ ମଧ୍ୟ ଅଟକ ଅଛନ୍ତି। 22 ପାହାଚ ନିକଟରୁ ବିଦେଶିନୀଙ୍କୁ ଚିହ୍ନଟ କଲେ ସେବାୟତ। କାଳବୈଶାଖୀ ବର୍ଷା ପରେ ସାରା ରାଜ୍ୟରେ ତାପମାତ୍ରା ପୁଣି ଥରେ ବୃଦ୍ଧି ପାଇଛି। ଆମେରିକୀୟ ପାଣିପାଗ ବିଶେଷଜ୍ଞଙ୍କ ମତରେ ଚଳିତ ବର୍ଷ ହୋଲିରେ 40 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ତେବେ ଜଳବାୟୁ ପରିବର୍ତ୍ତନ ଲାଗି ପ୍ରବଳ ତାତି ଅନୁଭୂତ ହେବ ବୋଲି ଏହି ରିପୋର୍ଟରେ କୁହାଯାଇଛି। ତେବେ 25 ତାରିଖରେ ଉତ୍ତର ଓ ଉପକୂଳ ଓଡ଼ିଶାରେ କୋହଲା ପାଗ ରହିବ। 26 ତାରିଖଠାରୁ ପୁଣି ଥରେ ତାତି ଉପରମୁହାଁ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଦିଲ୍ଲୀରେ ବସୁଛି ବିଜେପିର ତୃତୀୟ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଆଜିର ବୈଠକରେ ଓଡ଼ିଶାର ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ଉପରେ ଆଲୋଚନା ହୋଇପାରେ। ଏଥିପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଦିଲ୍ଲୀ ଯାଇଛନ୍ତି। ହ୍ୱାଟ୍ସଆପ୍ ଆପ୍ ପୁଣି ଆଣୁଛି ନୂଆ ଫିଚର। ୟୁଜର ଫ୍ରେଣ୍ଡଲି ଫିଚର ଉପଲବ୍ଧ କରାଇବାରେ ହ୍ୱାଟ୍ସଆପ୍ ଆପ୍ ସବୁଠୁ ଆଗରେ। ଆପ୍ ଯେଉଁ ନୂଆ ଫିଚର ଲଞ୍ଚ କରିଛି, ତାହା ୟୁଜରଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। କାରଣ ନୂଆ ଫିଚରରେ ପ୍ରତ୍ୟେକ ୟୁଜର ତିନୋଟି ମେସେଜକୁ କରିପାରିବେ ପିନ୍। ଅର୍ଥାତ୍ ଯଦି ଆପଣ କୌଣସି ମେସେଜକୁ ଗୁରୁତ୍ୱ ଦେଉଛନ୍ତି ବା କିଛି ଗୁରୁତ୍ୱପୂର୍ଣ୍ଣ ମେସେଜକୁ ଆପଣ ସବୁବେଳେ ଆଖି ଆଗରେ ରଖିବାକୁ ଚାହୁଁଛନ୍ତି, ତେବେ ଏହି ଫିଚରକୁ ଆପଣ ବ୍ୟବହାର କରିପାରିବେ। ଆସନ୍ତା 5 ବର୍ଷରେ ଭାରତ ମଧ୍ୟ ଭୁଟାନକୁ ପ୍ରମୁଖ ଆର୍ଥିକ ସହାୟତା ପ୍ରଦାନ କରିବ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ଭୁଟାନର ପ୍ରତିପକ୍ଷ ସେରିଂ ଟୋବଗେ ଭୁଟାନରେ ଭାରତର ସହଯୋଗରେ ନିର୍ମିତ ଏକ ଅତ୍ୟାଧୁନିକ ଡାକ୍ତରଖାନାର ଉଦ୍ଘାଟନ କରିଛନ୍ତି। ଏହି ଡାକ୍ତରଖାନା ହେଉଛି 150 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ଯାହାକି ଆଧୁନିକ ସୁବିଧା ସହିତ ଥିମ୍ପୁରେ ଭାରତ ସରକାରଙ୍କ ସହଯୋଗରେ ନିର୍ମିତ ହୋଇଛି। ଧୋନିଙ୍କ ଫ୍ୟାନ୍ସକୁ ଲାଗିବାକୁ ଯାଉଛି ଝଟକା। ଯାହା ଶୁଣିବାକୁ ମିଳିଛି, ଆଇପିଏଲ୍ ସବୁ ମ୍ୟାଚ୍ ଖେଳି ନପାରନ୍ତି ଏମ୍ଏସ୍। ଏକଥା ସ୍ପଷ୍ଟ କରିଛନ୍ତି ୱେଷ୍ଟଇଣ୍ଡିଜ୍ ପୂର୍ବତନ ଓପନର ତଥା ଷ୍ଟାର ବ୍ୟାଟର କ୍ରିସ୍ ଗେଲ୍। ସେ କହିଛନ୍ତି, ଏହି ମହାନ କ୍ରିକେଟର ଏମ୍ଏସ୍ ଧୋନି ଆଇପିଏଲ୍ 2024ର ସମସ୍ତ ମ୍ୟାଚ୍ ଖେଳିବେ ନାହିଁ। ଧୋନି ଟୁର୍ଣ୍ଣାମେଣ୍ଟ ମଝିରେ ବିରତି ନେବେ। ସେଥିପାଇଁ ସେ ଋତୁରାଜ ଗାଏକୱାଡଙ୍କୁ ଅଧିନାୟକ ଦାୟିତ୍ୱ ଦେଇଛନ୍ତି। ୱେଷ୍ଟଇଣ୍ଡିଜ୍ ପୂର୍ବତନ ଓପନର କ୍ରିସ୍ ଗେଲ୍ଙ୍କ କହିବା କଥା, ମହାନ କ୍ରିକେଟର ଏମ୍ଏସ୍ ଧୋନି ଆଇପିଏଲ୍ 2024ର ସମସ୍ତ ମ୍ୟାଚ୍ ଖେଳି ନପାରନ୍ତି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବର୍ତ୍ତମାନ 3000 ପୋଷ୍ଟ ପାଇଁ ନିଯୁକ୍ତି ଆବେଦନ ପାଇଁ ଶେଷ ତାରିଖ ପାଖେଇ ଆସୁଛି। ଏହି ନିଯୁକ୍ତି ପାଇଁ ମାର୍ଚ୍ଚ 10 ତାରିଖ ସୁଦ୍ଧା ଆବେଦନ କରିବାକୁ ଅବଧି ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ଏହି ଆବେଦନ ଅବଧି ବୃଦ୍ଧି କରାଯାଇଛି, ଯାହା ଆଶ୍ରୟୀଙ୍କ ପାଇଁ ଆଶ୍ୱସ୍ତିକର ବିଷୟ ହୋଇଛି। ଆବେଦନପତ୍ର ଦାଖଲ କରିବାର ଶେଷ ତାରିଖ ବର୍ତ୍ତମାନ ମାର୍ଚ୍ଚ 27 ତାରିଖରୁ ବୃଦ୍ଧି କରାଯାଇଛି। ମାର୍ଚ୍ଚ 16ରେ ନିର୍ବାଚନ ଆୟୋଗ ଭାରତରେ 18ତମ ଲୋକସଭା ନିର୍ବାଚନ ଘୋଷଣା କରିଛନ୍ତି। ନିର୍ବାଚନ ଆୟୋଗ ଦେଇଥିବା ସୂଚନା ଅନୁଯାୟୀ ଏହି ନିର୍ବାଚନ ସାତୋଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 17ରୁ ଆରମ୍ଭ ହେବ। ତେଣୁ ଶେଷ ପର୍ଯ୍ୟାୟ ମତଦାନ ଜୁନ୍ 1ରେ ଅନୁଷ୍ଠିତ ହେବ। ଏହାପରେ ଜୁନ୍ 4ରେ ଭୋଟ ଗଣନା କରାଯିବ। ଟାଟା ଗ୍ରୁପର ଏୟାର ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ଏହା ଉପରେ ବିମାନ ସେକ୍ଟରର ନିୟାମକ ଡିଜିସିଏ ଫ୍ଲାଇଟ୍ ଡ୍ୟୁଟି ଟାଇମିଂ ଏବଂ କ୍ରୁ ମେମ୍ବରଙ୍କ ଥକାପଣ ରୋକିବା ଲାଗି ପ୍ରସ୍ତୁତ ନିୟମକୁ ଉଲ୍ଲଂଘନ କରିଥିବାରୁ 80 ଲକ୍ଷ ଟଙ୍କାର ଜରିମାନା କରାଯାଇଛି। ଡିଜିସିଏ ନିଜେ ଦେଇଥିବା ନିର୍ଦ୍ଦେଶରେ କହିଛି ଯେ ଏୟାର ଇଣ୍ଡିଆ ଲିମିଟେଡର ସ୍ପଟ୍ ଅଡିଟ୍ ଜାନୁଆରୀ 2024ରେ କରାଯାଇଥିଲା।
ମସ୍କୋରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିନ୍ଦା ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ସେ କହିଛନ୍ତି, ମସ୍କୋରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମର ଚିନ୍ତାଧାରା ଏବଂ ପ୍ରାର୍ଥନା ପୀଡ଼ିତଙ୍କ ପରିବାର ଲୋକଙ୍କ ସହ ଅଛି। ଭାରତ ଏବଂ ଭୁଟାନ ମଧ୍ୟରେ ଶକ୍ତି, ବାଣିଜ୍ୟ, ଡିଜିଟାଲ ଯୋଗାଯୋଗ, ମହାକାଶ ଏବଂ କୃଷି କ୍ଷେତ୍ରରେ ସହଯୋଗ ପାଇଁ ଶୁକ୍ରବାର ଅନେକ ବୁଝାମଣାପତ୍ର ଏମ୍ଓୟୁ ବିନିମୟ ହେବା ସହ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ତେବେ ଦୁଇ ଦେଶ ମଧ୍ୟରେ ରେଳ ସଂଯୋଗ ସ୍ଥାପନ ନିମନ୍ତେ ଏମ୍ଓୟୁ ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ସୂଚନା ଥାଉକି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲିଠୁ ଭୁଟାନ ଗସ୍ତରେ ରହିଥିଲେ। ଦୁଇଦିନିଆ ଏହି ଯାତ୍ରା ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୁଟାନ ଏହାର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରିଛି। ବିଜେଡିର ଚାନ୍ଦା ଗୁମର ଖୋଲିଲା ଇସିଆଇଙ୍କ ୱେବସାଇଟ୍। ସୁପ୍ରିମକୋର୍ଟଙ୍କ ଛାଡ଼ ପରେ ଏସ୍ବିଆଇ ଦେଇଥିବା ଇଲେକ୍ଟୋରାଲ ବଣ୍ଡ ତଥ୍ୟ ଅନୁସାରେ ବିଜେଡି ପାଇଛି 944 କୋଟି 50 ଲକ୍ଷ ଟଙ୍କା ଚାନ୍ଦା, ଯାହା ମଧ୍ୟରୁ କେବଳ ଆଦିତ୍ୟ ବିର୍ଲା ଗ୍ରୁପର ବିଭିନ୍ନ ସହଯୋଗୀ କମ୍ପାନୀଙ୍କଠୁ ପ୍ରାୟ 260 କୋଟି। ବିଜେଡିକୁ ସବୁଠୁ ଅଧିକ ନିର୍ବାଚନ ଚାନ୍ଦା ଦେଇଛି ଆଦିତ୍ୟ ବିର୍ଲା ଗ୍ରୁପ। ଓଡ଼ିଶାରେ କ୍ଷମତାସୀନ ଦଳକୁ ବୁଲେଇ ବଙ୍କେଇ ପହଞ୍ଚାଇଛି ପାଖାପାଖି 260 କୋଟି ଟଙ୍କା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ କିଛି ସ୍କୁଲ ଉପରେ ଏକ ବଡ଼ ଧରଣର ଆକ୍ସନ ନିଆଯାଇଛି। ଦେଶର 10ଟି ରାଜ୍ୟର 20ଟି ସ୍କୁଲର ମାନ୍ୟତା ରଦ୍ଦ କରି ଦିଆଯାଇଛି। ଅନେକ ସ୍କୁଲ ସିବିଏସ୍ଇ ମାନ୍ୟତାପ୍ରାପ୍ତ ହୋଇଥିବା ବେଳେ ଅନେକ ସମୟରେ ସ୍କୁଲଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବୋର୍ଡ ପକ୍ଷରୁ ଜରୁରୀ ଗାଇଡଲାଇନ୍ ଜାରି କରାଯାଇଥାଏ। ତେବେ ନିକଟରେ ବୋର୍ଡ ପକ୍ଷରୁ ସମସ୍ତ ସ୍କୁଲଗୁଡ଼ିକ ଉପରେ ଗୋପନୀୟ ପରିଦର୍ଶନ କରାଯାଇଥିଲା। ତେବେ କିଛି ସ୍କୁଲ ଗାଇଡଲାଇନ୍ ଫଲୋ କରୁନଥିଲେ। ଯାଞ୍ଚ ପରେ ସିବିଏସ୍ଇ ପକ୍ଷରୁ ଏହି ସ୍କୁଲଗୁଡ଼ିକର ଆପ୍ଲିକେସନ ବାତିଲ କରାଯିବା ସହିତ ଆଉ କିଛି ସ୍କୁଲକୁ ଡାଉନଗ୍ରେଡ୍ ମଧ୍ୟ କରିଦିଆଯାଇଛି। ସୁନା କିଣିବା ଆଗରୁ ଆସନ୍ତୁ ଜାଣିବା ଆଜି ବଜାରରେ ସୁନାର ମୂଲ୍ୟ କେତେ ରହିଛି। ସୂଚନା ଅନୁସାରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 61,340 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ଦାମ 66,920 ଟଙ୍କା ରହିଛି। ତେବେ ଆଜି 22 ଓ 24 କ୍ୟାରେଟ ସୁନାରେ 10 ଟଙ୍କା ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ରୂପା କେଜି ପିଛା 100 ଟଙ୍କା ହ୍ରାସ ହୋଇ। ହକି, ଫୁଟବଲ ପରେ ଏବେ ବ୍ୟାଡମିଣ୍ଟନ ଖେଳରେ ଏକ ନୂଆ ଦିଗନ୍ତ ସୃଷ୍ଟି କରିବାକୁ ଯାଉଛି ଓଡ଼ିଶା। ବ୍ୟାଡମିଣ୍ଟନରେ ରୁଚି ରଖୁଥିବା ଯୁବପିଢ଼ିଙ୍କୁ ଏକ ବିସ୍ତୃତ ଭିତ୍ତିଭୂମି ଯୋଗାଇ ଦେବା ପାଇଁ କଳିଙ୍ଗ ଷ୍ଟାଡିୟମରେ ତିଆରି ହେଉଛି ସଟଲ ଆକୃତିର ବ୍ୟାଡମିଣ୍ଟନ ଏକାଡେମୀ। ବିଶ୍ୱସ୍ତରୀୟ ଭିତ୍ତିଭୂମି ଓ ସୁବିଧା ଥିବା ଏହି ଏକାଡେମୀ ଦେଶରେ ପ୍ରଥମ ବୋଲି କୁହାଯାଉଛି। ଦିଲ୍ଲୀ ହାଇକୋର୍ଟକୁ ଗଲେ ଅରବିନ୍ଦ କେଜରିୱାଲ। ତାଙ୍କୁ ବେଆଇନ ଭାବେ ଗିରଫ କରାଯାଇଥିବା ଅଭିଯୋଗ କରି ତୁରନ୍ତ ମୁକ୍ତି ପାଇଁ ସେ ଆବେଦନ କରିଛନ୍ତି। ତୁରନ୍ତ ଶୁଣାଣି ପାଇଁ ମଧ୍ୟ ସେ ଆବେଦନ କରିଛନ୍ତି। ସେପଟେ ଇଡି ପରେ କେଜରିୱାଲଙ୍କୁ ଘାଣ୍ଟିପାରେ ସିବିଆଇ। ଇଡିର ରିମାଣ୍ଡ ସରିବା ପରେ ସିବିଆଇ ତାଙ୍କୁ ରିମାଣ୍ଡରେ ନେବାକୁ କୋର୍ଟକୁ ଯାଇପାରେ ବୋଲି ସୂଚନା ମିଳିଛି। ଇଲେକ୍ଟୋରାଲ ବଣ୍ଡକୁ ନେଇ ଦେଶରେ ଏତେ ହୋହାଲ୍ଲା ଜାରି ରହିଛି। ଇଲେକ୍ଟୋରାଲ ବଣ୍ଡର ସାମ୍ବିଧାନିକତା ନେଇ ସୁପ୍ରିମକୋର୍ଟ ନଭେମ୍ବର 2023 ତାରିଖରେ ନିଜ ରାୟ ସଂରକ୍ଷିତ ରଖିସାରିଛନ୍ତି। ଏହା ସତ୍ତ୍ୱେ ବି 1.577 କୋଟି ଟଙ୍କାର ଇଲେକ୍ଟୋରାଲ ବଣ୍ଡ ବିକ୍ରି ହୋଇଥିବା ସୂଚନା ମିଳିଛି। କମୋଡର ଲୋକେଶ ବାତ୍ରା ନାମକ ଜଣେ ସାମାଜିକ କର୍ମୀ ସୂଚନା ଅଧିକାର ଆଇନ ବଳରେ ଏହି ତଥ୍ୟ ସାମ୍ନାକୁ ଆଣିଛନ୍ତି। ଚଳିତ ବର୍ଷ ହୋଲି ପାଇଁ ଦେଶର ବ୍ୟବସାୟିକମାନଙ୍କ ମଧ୍ୟରେ ବ୍ୟବସାୟକୁ ନେଇ ଏକ ନୂତନ ଉତ୍ସାହ ଓ ଆଶା ସୃଷ୍ଟି ହୋଇଛି। ଚଳିତ ବର୍ଷ ହୋଲିରେ ଗତବର୍ଷ ତୁଳନାରେ ସାରା ଦେଶରେ ବ୍ୟବସାୟରେ ପ୍ରାୟ 50% ବୃଦ୍ଧି ଘଟିବା ଆକଳନ କରାଯାଉଛି। ଏହି କାରଣରୁ ସାରା ଦେଶରେ ଏଥର ହୋଲିରେ 50,000 କୋଟିରୁ ଅଧିକ ଟଙ୍କା ମୂଲ୍ୟର କାରବାର ହେବ ବୋଲି ଆକଳନ କରାଯାଇଛି। ସାମୟିକ ସମୟ ପାଇଁ ଭିନ୍ନ ଧର୍ମର ଲୋକଙ୍କୁ ଜମି ବିକ୍ରି କରିବା ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ଭିନ୍ନ ଧର୍ମର ବ୍ୟକ୍ତିବିଶେଷଙ୍କୁ ଜମି ବିକ୍ରି ପାଇଁ ରାଜ୍ୟ ସରକାର ଦେଉଥିବା ଏନ୍ଓସିକୁ ସାମୟିକ ଭାବେ ବନ୍ଦ କରି ଦେଇଛନ୍ତି। ଏକ ବିଜ୍ଞପ୍ତିରେ ଆସାମ ସରକାର କହିଛନ୍ତି ଯେ ଲୋକସଭା ନିର୍ବାଚନ ପୂର୍ବରୁ ସାମ୍ପ୍ରଦାୟିକ ବିବାଦ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଅରୁଣାଚଳ ପ୍ରଦେଶକୁ ଦକ୍ଷିଣ ତିବ୍ଦତ ବୋଲି ଦାବି କରୁଥିବା ଚୀନର ଦାବିକୁ ଶନିବାର ମାର୍ଚ୍ଚ 23, 2024 ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ପୁଣି ଥରେ ଖଣ୍ଡନ କରିଛନ୍ତି। ଏହିଭଳି ଦାବିକୁ ଅଯଥା ଏବଂ ହାସ୍ୟାସ୍ପଦ ବୋଲି କହି ଚୀନକୁ ସମାଲୋଚନା କରିଛନ୍ତି ଏସ୍ ଜୟଶଙ୍କର। ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର କହିଛନ୍ତି ଯେ ସୀମାନ୍ତ ରାଜ୍ୟ ଅରୁଣାଚଳ ପ୍ରଦେଶ ଭାରତର ଏକ ପ୍ରାକୃତିକ ଅଂଶ।
ଗ୍ରିଡକୋ ପକ୍ଷରୁ ଆସିଛି ଏକ ନିଯୁକ୍ତି ସୁଯୋଗ। ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ପ୍ରାର୍ଥୀଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। General manager, technical assistant general manager, project and planning, deputy manager, project and planning O deputy manager technical ଆଦି ପଦ ଇଲେକ୍ଟ୍ରିକାଲ ବିଭାଗରେ ପୂରଣ ହେବ। ଅନଲାଇନ୍ ଆବେଦନର ଅନ୍ତିମ ତାରିଖ ଏପ୍ରିଲ ମାସ 8 ତାରିଖ ରହିଛି। ସୋମାଲି ଡକାୟତମାନଙ୍କ ବିରୁଦ୍ଧରେ ଭାରତୀୟ ନୌସେନା 40 ଘଣ୍ଟିଆ ଅପରେସନ ପରେ ଏକ ବଡ଼ ସଫଳତା ହାସଲ କରାଯାଇଛି। 3 ମାସ ପୂର୍ବେ ଡକାୟତମାନଙ୍କ ଦ୍ୱାରା ଅପହରଣ ହୋଇଥିବା କାର୍ଗୋ ଜାହାଜକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏହା ବ୍ୟତୀତ ଏହି ଜାହାଜ ରୋଏନର 17 ଜଣ କ୍ରୁ ସଦସ୍ୟଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଲୋକସଭା ନିର୍ବାଚନ ପୂର୍ବରୁ ଭାରତ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଶନିବାର କେନ୍ଦ୍ର ସରକାର ପିଆଜ ରପ୍ତାନୀ ଉପରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବ୍ୟାନ୍ ଲଗାଇଛନ୍ତି। ପୂର୍ବରୁ ପିଆଜ ରପ୍ତାନୀ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ସୀମା ମାର୍ଚ୍ଚ 31 ପର୍ଯ୍ୟନ୍ତ ଥିଲା। ସୂଚନା ଥାଉ କି, ଭାରତ ପିଆଜର ସବୁଠୁ ବଡ଼ ରପ୍ତାନୀକାରୀ ଦେଶ। ତେବେ ଦେଶରେ ବଢ଼ୁଥିବା ପିଆଜ ଦାମ ବୃଦ୍ଧି କାରଣରୁ 2023 ଡିସେମ୍ବରରେ ଏହାର ରପ୍ତାନୀ ଉପରେ ବ୍ୟାନ୍ ଲଗାଇଥିଲେ। ବରିଷ୍ଠ ଆମ୍ ଆଦମୀ ପାର୍ଟି ଏଏପି ନେତା ଆତିଶ ଆଜି ଦାବି କରିଛନ୍ତି ଯେ ଦିଲ୍ଲୀରେ ଦଳର କାର୍ଯ୍ୟାଳୟକୁ ସବୁ ଦିଗରୁ ସିଲ୍ କରାଯାଇଛି ଏବଂ ଦଳ ଏ ସମ୍ପର୍କରେ ନିର୍ବାଚନ ଆୟୋଗଙ୍କ ନିକଟରେ ଅଭିଯୋଗ କରିବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଥିବା ଏକ ପୋଷ୍ଟରେ ଆତିଶ ପାର୍ଟି କାର୍ଯ୍ୟାଳୟର ସିଲ୍ ଉପରେ ପ୍ରଶ୍ନ କରି କହିଛନ୍ତି ଯେ ଏହା ସମ୍ବିଧାନ ଦ୍ୱାରା ପ୍ରଦାନ କରାଯାଇଥିବା ସମାନ ସୁଯୋଗ ବିରୁଦ୍ଧ ଅଟେ। ବୀମା ବା ଇନ୍ସୁରାନ୍ସ କମ୍ପାନୀ ପାଇଁ ଖୁସି ଖବର। ବର୍ତ୍ତମାନ ଏହି ସେକ୍ଟରରେ ଶୀଘ୍ର ୟୁପିଆଇ ଭଳି ସିଷ୍ଟମ ଲାଗୁ ହେବ। ଏଥିପାଇଁ ଆଇଆରଡିଏଆଇ ପକ୍ଷରୁ ମଞ୍ଜୁରୀ ମିଳିଯାଇଛି। ପୂର୍ବରୁ ବୀମା କରାଇବା ପାଇଁ ଲୋକମାନଙ୍କୁ କମ୍ପାନୀର ୱେବସାଇଟ୍ କିମ୍ବା ଏଜେଣ୍ଟଙ୍କୁ ସମ୍ପର୍କ କରିବାକୁ ପଡୁଥିଲା। ଏଣିକି ବୀମା କମ୍ପାନୀରେ ୟୁପିଆଇ ସିଷ୍ଟମ ଏକ ଯୁଗାନ୍ତକାରୀ ପଦକ୍ଷେପ ସଦୃଶ ହେବ। ଗ୍ୟାରେଣ୍ଟି କାର୍ଡକୁ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ପ୍ରଦେଶ କଂଗ୍ରେସ ପକ୍ଷରୁ ମୁଖ୍ୟତଃ ପାଞ୍ଚଟି ଯୋଜନା ମାଧ୍ୟମରେ ଅନେକ ଗ୍ୟାରେଣ୍ଟି ଓଡ଼ିଶାବାସୀଙ୍କ ପାଇଁ ଦେଇଛନ୍ତି। ଏକରେ ପ୍ରତ୍ୟେକ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼, ଦୁଇରେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ତିନିରେ ମାସକୁ ବେକାରୀ ଭତ୍ତା 3000 ଟଙ୍କା, ଚାରିରେ କୃଷି ଋଣ ଛାଡ଼, ପାଞ୍ଚରେ କୃଷକଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା। ଦେଶର ସର୍ବବୃହତ ଡେୟରୀ ବ୍ରାଣ୍ଡ ଅମୁଲ ଏକ ନୂଆ ଇତିହାସ ରଚିଛି। ଏହି ବ୍ରାଣ୍ଡର ମାଲିକ ଗୁଜୁରାଟ କୋଅପରେଟିଭ ମିଲ୍କ ମାର୍କେଟିଂ ଫେଡେରେସନ ଏବେ ଆମେରିକାରେ ନିଜର ପ୍ରଡକ୍ଟ ଲଞ୍ଚ କରିବାକୁ ଯାଉଛି। ଦେଶର ପ୍ରଥମ ଡେୟରୀ କମ୍ପାନୀ ଭାବେ ଅମୁଲ ଆମେରିକାରେ କ୍ଷୀର ମଧ୍ୟ ବିକ୍ରି କରିବ। ଭାରତୀୟ ବଜାରରେ ଅମୁଲ ବ୍ରାଣ୍ଡର ଲକ୍ଷ ଲକ୍ଷ ଲିଟର ଫ୍ରେଶ୍ କ୍ଷୀର ବିକ୍ରି କରାଯାଉଥିବା ବେଳେ ଏଣିକି ତାହା ଆମେରିକାରେ ବି ଉପଲବ୍ଧ ହେବ। ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା ସିଟିଏସ୍ଆର୍ଇ 2024 ପାଇଁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ମାର୍ଚ୍ଚ 14ରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଗ୍ରୁପ୍ ବି ପଦ ସ୍ଲାସ୍ ସେବାରେ ପ୍ରାର୍ଥୀଙ୍କୁ ଜୁନିୟର ଇଞ୍ଜିନିୟର ସିଭିଲ ଓ ଜୁନିୟର ମୋଟର ଯାନ ଇନ୍ସପେକ୍ଟର ପଦରେ ନିଯୁକ୍ତି ଦିଆଯିବ। ରାଜ୍ୟର ତିନୋଟି ବିଭାଗ, ଏକରେ Engineer in Chief Public Health Odisha Bhubaneswar, ଦୁଇରେ ମତ୍ସ୍ୟ ନିର୍ଦ୍ଦେଶାଳୟ ଓଡ଼ିଶା କଟକ, ତିନିରେ ରାଜ୍ୟ ପରିବହନ ଅଥରିଟି ଓଡ଼ିଶା କଟକରେ ଏହି ପଦ ପୂରଣ ହେବ। ପ୍ରତ୍ୟେକ ରାଜ୍ୟରେ ଗରିବ ଜନସାଧାରଣ ତଥା ପଛୁଆ ବର୍ଗଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ଛାତ୍ରୀଙ୍କ ପଢ଼ା ଖର୍ଚ୍ଚ ଉଠାଉଛନ୍ତି ସରକାର। ପରିବାରର ପ୍ରତ୍ୟେକ ଝିଅଙ୍କୁ ସ୍ୱାକ୍ଷର କରାଇବା ଏହି ଯୋଜନାର ମୂଳ ଉଦ୍ଦେଶ୍ୟ। ଏହି ଯୋଜନାରେ ବିଶେଷ କରି ଶ୍ରମିକଙ୍କ ଝିଅଙ୍କୁ ଅଧିକ ଲାଭ ମିଳିବ। ଖାଲି ପାଠପଢ଼ା ନୁହେଁ, ଝିଅଙ୍କ ବିବାହ ପାଇଁ ଖର୍ଚ୍ଚ ବହନ କରିବେ ସରକାର। ଶ୍ରମିକଙ୍କ ପରିବାରର ପ୍ରଥମ ଦୁଇ ଝିଅଙ୍କ ପାଠପଢ଼ା ପାଇଁ 20,000 ଟଙ୍କା ପ୍ରଦାନ କରିବେ ସରକାର। ଶ୍ରମିକଙ୍କ ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ଏହିଭଳି ପରିବାରର ଝିଅ ହିଁ ଏହି ଯୋଜନାରେ ସାମିଲ ହୋଇପାରିବେ।